ସାବଧାନ, ସେପ୍ଟେମ୍ବରରେ ମାଡ଼ି ଆସୁଛି ମହାବାତ୍ୟା, ଯାହାକି ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ବାତ୍ୟା। ବଳ ଗୋଟାଇ ଭୟଙ୍କର ଗର୍ଜନ କରି ପାଖେଇ ଆସୁଛି। ସବୁ କିଛି ଧ୍ୱଂସ ବିଧ୍ୱଂସ କରିଦେବ, ଲିଭିଯିବ ଚିହ୍ନବର୍ଣ୍ଣ। ଘଣ୍ଟା ପ୍ରତି 280ରୁ 300 କିଲୋମିଟର ବେଗରେ ପବନ ବହିବ। ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ମହାବାତ୍ୟାର ଭୟଙ୍କର ଚିତ୍ର। ସ୍ୟାଟେଲାଇଟ୍ରୁ ନିଆଯାଇଛି ସେହି ଭୟଙ୍କର ଦୃଶ୍ୟ। ମହାବାତ୍ୟାର ଆଖି ମଧ୍ୟ ଦୃଶ୍ୟମାନ ହୋଇଛି। ସେପଟେ ଭୟଙ୍କର ଗର୍ଜନ କରି ମହାବାତ୍ୟା ମାଡ଼ି ଆସୁଥିବା ବେଳେ ସ୍କୁଲ, କଲେଜ ସବୁ ବନ୍ଦ କରାଯାଇଛି। ଏମିତିକି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ଯୋଗୁଁ ଏଠାରେ ବହୁ କ୍ଷୟକ୍ଷତି ହେବା ନେଇ ଆଶଙ୍କା ବି କରାଯାଇଛି। ଏମିତିକି ବହୁ ଧନ ଜୀବନ ନଷ୍ଟ ହେବା ସହ ଅନେକ ବଡ଼ ବଡ଼ ସହର ମାଟି ତଳେ ହଜିଯିବ। ଶକ୍ତିଶାଳୀ ମହାବାତ୍ୟା ଯେଉଁ ବାଟ ଦେଇ ଆସିବ, ସବୁ କିଛି ଛିନଛତ୍ର କରିବ। ବାତ୍ୟା ଏତେ ଶକ୍ତିଶାଳୀ ରହିବ ଯେ ଧ୍ୱଂସ ବିଧ୍ୱଂସ କରି ପକାଇବ। ଘଣ୍ଟା ପ୍ରତି 280 କିଲୋମିଟରରୁ 300 କିଲୋମିଟର ବେଗରେ ପବନ ବହୁଥିବା ବେଳେ ସେପଟେ ଅଶାନ୍ତ ସମୁଦ୍ରରେ ପାଖାପାଖି 300 ଫୁଟ ଉଚ୍ଚାର ଜୁଆର ମାଡ଼ି ଆସୁଛି। ଅନ୍ୟପଟେ ମହାବାତ୍ୟା ଦିଗ ବଦଳାଇ ପାଖକୁ ପାଖକୁ ମାଡ଼ି ଆସୁଛି। ତେଣୁ ଲୋକମାନଙ୍କୁ ଏବେଠାରୁ ସତର୍କ କରାଯାଇଥିବା ବେଳେ ଯଥାଶୀଘ୍ର ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଭୟଙ୍କର ଟାଇଫୁନ୍ ରାକ୍ସା। ଏ ବର୍ଷର ଏହା ସବୁଠାରୁ ବଡ଼, ଶକ୍ତିଶାଳୀ ଆଉ ଭୟଙ୍କର ଟାଇଫୁନ୍। ଯଦିଓ ଏ ମହାବାତ୍ୟା ଭାରତରେ ହେବନି, ମାତ୍ର ତାଇୱାନକୁ ଧ୍ୱଂସ ବିଧ୍ୱଂସ କରିଦେବ। କ୍ୟାଟେଗୋରୀ 5 ସୁପର ଟାଇଫୁନରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକି ଖୁବ୍ ଶୀଘ୍ର ଟାଇଫୁନର ରୂପ ନେବ। ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଉଛି ଏହି ଟାଇଫୁନ୍। ସନ୍ଧ୍ୟା ସମୟରେ ଆହୁରି ଶକ୍ତିଶାଳୀ ହୋଇଉଠିବ। ତାଇୱାନର ଯେତିକି ନିକଟବର୍ତ୍ତୀ ହେବ, ସେତିକି ଅଧିକ ଭୟଙ୍କର ହୋଇଉଠିବ। ଏହାର ବ୍ୟାସାର୍ଦ୍ଧ ପାଖାପାଖି 200 କିଲୋମିଟର ବା ଏହାଠାରୁ ବି ଅଧିକ ରହିବ। ଆସନ୍ତାକାଲି ଏବଂ ବୁଧବାର ସକାଳ ମଧ୍ୟରେ ଏହା ତାଇୱାନର ନିକଟତର ହେବ। ପୁରା ତାଇୱାନକୁ ଧ୍ୱଂସ ବିଧ୍ୱଂସ କରିବ ଏହି ଟାଇଫୁନ୍ ରାକ୍ସା। ଖୁବ୍ ଜୋରରେ ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ଏହି ମହାବାତ୍ୟାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିବ ନାହିଁ, କିନ୍ତୁ ଏହାର କିଛି ମାତ୍ରା ପ୍ରଭାବ ଭାରତ ଉପରେ ରହିବ। ଅର୍ଥାତ୍ ଏହି ବାତ୍ୟା ଯୋଗୁଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ପ୍ରଭାବରେ ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଗାଣ ବର୍ଷା। ଆସନ୍ତାକାଲି ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ଯାହାଫଳରେ ରାଜ୍ୟରେ ଲାଗି ରହିବ ପ୍ରଳୟଙ୍କାରୀ ବର୍ଷା, ଯାହାକି 26 ତାରିଖ ବେଳକୁ ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ରହିଛି। Bureau report, Odisha Bhaskar.